ଆରେ ସନ୍ତୁ ଭାଇ।
ଆରେ କଣ, ସେପଟେ ରଥର ଟାହିଆ କାମ ସବୁ ସରିଗଲାଣି?
ହଁ, ସବୁ ସରିଗଲାଣି।
ହଉ, ଆଉ କଣ କହୁଥିଲୁ?
ମୁଁ କହିଲି ଖରା ଆସି ମୁଣ୍ଡ ଉପରେ ହେଲାଣି, ତୁ ତ ସକାଳ 6ଟାରେ ଖଟୁଛୁ, ତୁ କଣ ଖାଇବାକୁ ଯିବୁନି କି? ଆସୁନ ଯିବା ଖାଇବାକୁ।
ଆରେ କଣ କହିବି ଗଣୁ, କାଲି ଦେହଟା ଭଲ ନଥିଲା ବୋଲି ମୁଁ ରଥ କାମକୁ ଆସିପାରିନଥିଲି। ଦେଖୁଛୁ ରାତି ପାଇଲେ ରଥଯାତ୍ରାଟା, ଏପଟେ କାମ ଗୁଡା ସବୁ ପୁଣି ଅଧା ଅଧି ହେଇକି ପଡିଛି। ମୁଁ ଯଦି ଖାଇବାକୁ ଯିବି କାମ ସବୁ ଅଧା ରହିଯିବନି?
ହଉ, ମୁଁ ତାହେଲେ ଯାଉଛି।
ହଁ, ତୁ ଯା, ମୁଁ ମୋର ସେପଟେ କାମ ସାରେ।
ମହେଶ୍ୱର ଝରେଇ ଦିଅ ହେ ପୁଣ୍ୟ ଗଙ୍ଗା।
ଆରେ ସନ୍ତୁ, ତୁ ଏତେବେଳେ ହେଲା ଖାଇବାକୁ ଯାଇନୁ?
କଣ କରିବି ଆଜ୍ଞା, ଦେଖୁଛନ୍ତି ରାତି ପାଇଲେ ରଥଯାତ୍ରାଟା, ମୁଣ୍ଡ ଉପରେ କେତେ କାମ, ମତେ ଆଉ ସେ ଭୋକ ଶୋଷ ନାହିଁ। ଭାଇନା, ଆପଣ କିଏ ମୁଁ ଜାଣିପାରିଲିନି।
ଆରେ ମୋରି ପାଇଁ ପରା ଏ ରଥଯାତ୍ରା, ତୁ ମତେ ଜାଣିପାରୁନୁ? ପ୍ରତିବର୍ଷ ପରା ମୁଁ ଏଠି ବୁଝାବୁଝି କରୁଛି।
ହେଲେ ମୁଁ ତ କାହିଁକି ଏବେ ଆପଣଙ୍କୁ ଏଠି ଦେଖିନି।
ଓହୋ, ତୁ ଆସିଲୁ ମୋ ସହିତ।